ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ୟ କ୍ରମାଙ୍କ 98, ଦ୍ୱିତୀୟ ଖଣ୍ଡ, ତ୍ରୟୋଦଶୋऽଧ୍ୟାୟଃ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗଃ, ଭାଗ ଦ୍ୱିତୀୟ। ଶୀର୍ଷକ ଜ୍ଞାନର ସ୍ବରୂପ ଓ ଲକ୍ଷଣ। ଆଲୋଚ୍ୟ ଶ୍ଲୋକ ଗୁଡ଼ିକ ହେଲା 7ରୁ 11। ବର୍ତ୍ତମାନ ଶୁଣିବା ଶ୍ଲୋକ ଗୁଡ଼ିକ। ଅମାନିତ୍ୱମ୍ ଅଦମ୍ଭିତ୍ୱମ୍ ଅହିଂସା କ୍ଷାନ୍ତିରାର୍ଜବମ୍ ଆଚାର୍ଯ୍ୟୋପାସନಂ ଶୌଚಂ ସ୍ତୈର୍ଯ୍ୟମାତ୍ମବିନିଗ୍ରହଃ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ୍ ଅନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରାବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍ ଅଶକ୍ତି ଅନଭିଷ୍ୱଙ୍ଗଃ ପୁତ୍ରଦାର ଗୃହାଦିଷୁ ନିତ୍ୟಂ ଚ ସମଚିତ୍ତତ୍ୱମ୍ ଇଷ୍ଟାନିଷ୍ଟୋପପତ୍ତିଷୁ ମୟି ଚ ଅନନ୍ୟଯୋଗେନ ଭକ୍ତି ଅବ୍ୟଭିଚାରିଣୀ ବିବିକ୍ତଦେଶସେବିତ୍ୱं ରତିର୍ଚ ଜନସଂସଦି ଅଧ୍ୟାତ୍ମଜ୍ଞାନନିତ୍ୟତ୍ୱं ତତ୍ତ୍ୱଜ୍ଞାନାର୍ଥଦର୍ଶନम् ଏତଦ୍ ଯଜ୍ଞାନମିତି ପ୍ରୋକ୍ତಂ ଜ୍ଞାନಂ ଯଦତୋନ୍ୟଥା। ଅର୍ଥ, ଅଭିମାନ ଶୂନ୍ୟତା, ଅଦାମ୍ଭିକତା, ଅହିଂସା, କ୍ଷମା, ସରଳତା, ଜ୍ଞାନୀମାନଙ୍କ ଯଥୋଚିତ ସମ୍ମାନ, ଶୁଦ୍ଧତା, ସ୍ଥିରତା, ଆତ୍ମସଂଯମ, ଇନ୍ଦ୍ରିୟମାନଙ୍କ ବିଷୟରୁ ବୈରାଗ୍ୟ ହେବା, ଅହଙ୍କାର ନ ହେବା, ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଓ ବ୍ୟାଧିରେ ବାରମ୍ବାର ଦୁଃଖ ରୂପକ ଦୋଷ ଦର୍ଶନ କରିବା, ଆସକ୍ତି ରହିତ ହେବା, ପୁତ୍ର, ସ୍ତ୍ରୀ, ଗୃହାଦିରେ ଏକାତ୍ମ ଭାବ ନ ହେବା, ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ଚିତ୍ତ ନିତ୍ୟ ସ୍ଥିର ରହିବା, ଅନନ୍ୟ ଯୋଗ ଦ୍ୱାରା ମୋ ପ୍ରତି ଅବ୍ୟଭିଚାରିଣୀ ଭକ୍ତି ଜାତ ହେବା, ଏକାନ୍ତ ବାସ କରିବାର ସ୍ୱଭାବ ହେବା, ଜନସମୁଦାୟରେ ପ୍ରୀତି ନ ହେବା, ଅଧ୍ୟାତ୍ମ ଜ୍ଞାନରେ ନିତ୍ୟ ନିରନ୍ତର ସ୍ଥିତ ହେବା, ତତ୍ତ୍ୱଜ୍ଞାନର ଅର୍ଥସ୍ୱରୂପ ପରମାତ୍ମାଙ୍କୁ କେବଳ ଦେଖିବା, ଏହିସବୁକୁ ଜ୍ଞାନ କୁହାଯାଇଛି। ଏହାର ବିପରୀତ ହେଉଛି ଅଜ୍ଞାନ। ବ୍ୟାଖ୍ୟା। ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ପରମାତ୍ମା କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟକ ଜ୍ଞାନକୁ ଯଥାର୍ଥ ଜ୍ଞାନ ବୋଲି ମତ ବ୍ୟକ୍ତ କରିଥିଲେ। କିନ୍ତୁ ଏହି ଜ୍ଞାନ ପ୍ରାପ୍ତ ହେବାର ସାଧନ କ'ଣ? ଏଠାରେ ସପ୍ତମରୁ ଏକାଦଶ ଶ୍ଲୋକ ପର୍ଯ୍ୟନ୍ତ ପାଞ୍ଚଟି ଶ୍ଲୋକରେ ଯେଉଁ 20ଟି ସାଧନର ବର୍ଣ୍ଣନା କରାଯାଇଛି, ସେଗୁଡ଼ିକୁ ଜ୍ଞାନ ଏବଂ ସେଗୁଡ଼ିକର ବିପରୀତକୁ ଅଜ୍ଞାନ କୁହାଯାଇଛି। ନିମ୍ନରେ ସେଗୁଡ଼ିକର ବିସ୍ତାର ଭାବେ ବର୍ଣ୍ଣନା କରାଯାଇଛି। ଅମାନିତ୍ୱମ୍, ନିଜଠାରେ ଶ୍ରେଷ୍ଠତ୍ୱର ଅଭିମାନ ନ ରହିବା ହିଁ ଅମାନିତ୍ୱ। କେହି କେହି ପ୍ରାରମ୍ଭିକ ଜୀବନରେ କଠିନ ସାଧନା ଦ୍ୱାରା ସଫଳତାର ଶୀର୍ଷ ଦେଶରେ ପହଞ୍ଚିଯାଆନ୍ତି। ତାଙ୍କଠାରୁ କିଛି ଉପଦେଶ ପାଇବା ଆଶାରେ ତାଙ୍କୁ ଦର୍ଶନ କରିବା ପାଇଁ ବା ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ବା ତାଙ୍କ ସଭାରେ ବିଶାଳ ଜନସମାଗମ ହୋଇଥାଏ। ଲୋକେ ତାଙ୍କୁ ଭକ୍ତିପୂତ ହୃଦୟରେ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରନ୍ତି। ଅନ୍ୟ କେତେକ ପୂର୍ବଜନ୍ମ ପ୍ରାରବ୍ଧ ହେତୁ ବିନା ପ୍ରୟାସରେ ଲୋକମାନଙ୍କଠାରୁ ମାନ, ସମ୍ମାନ, ସ୍ନେହ, ଶ୍ରଦ୍ଧା ତଥା ଆଦର ଅଭ୍ୟର୍ଥନା ପ୍ରାପ୍ତ ହୋଇଥାନ୍ତି। ଏହାଦ୍ୱାରା ବ୍ୟକ୍ତି ମନରେ ଶ୍ରେଷ୍ଠତ୍ୱର ଅଭିମାନ ଆସେ। ଅନ୍ୟମାନଙ୍କଠାରୁ ନିଜକୁ ସେ ଶ୍ରେଷ୍ଠ ଭାବନ୍ତି। ମାନ, ସମ୍ମାନ, ପ୍ରତିଷ୍ଠା ଏବଂ ପୂଜାରେ ସେ ପ୍ରସନ୍ନ ହୁଅନ୍ତି ଓ ଏହାର ଅଭାବରେ ତାଙ୍କ ମନ ଅବସନ୍ନ ହୋଇପଡ଼େ। ଏହା ହିଁ ମାନିତ୍ୱ ଏବଂ ଜ୍ଞାନୀ ବ୍ୟକ୍ତିର ଏହା ଲକ୍ଷଣ ନୁହେଁ। ଜ୍ଞାନୀ ବ୍ୟକ୍ତି ସର୍ବଦା ଅମାନି ହୋଇଥାନ୍ତି। ସେ ସମସ୍ତଙ୍କୁ ସମାନ ଭାବରେ ସମ୍ମାନ କରନ୍ତି, ଅଥଚ ତାଙ୍କ ମଧ୍ୟରେ ସମ୍ମାନ ପାଇବାର ଲେଶ ମାତ୍ର ଇଚ୍ଛା ନଥାଏ। ସବହି ମାନପ୍ରଦ ଆପୁ ଅମାନି। ମାନସ 7/38/2। ଅଦମ୍ଭିତ୍ୱମ୍, ସ୍ୱାର୍ଥ ସାଧନ ପାଇଁ ବା ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି କାମନା ହେତୁ ଏବଂ ଲୋଭବଶତଃ ଅସତ୍ ଉପାୟରେ ଧନାଦି ପ୍ରାପ୍ତି ଅଭିଳାଷରେ ନିଜ ପାଖରେ ଯଥାଯୋଗ୍ୟ ଗୁଣ ବା ଯୋଗ୍ୟତା ନଥାଇ ମଧ୍ୟ ଲୋକ ଦେଖାଣିଆକୁ ସେସବୁର ବାହ୍ୟ ପ୍ରଦର୍ଶନ କରିବା ଦାମ୍ଭିକତା ଅଟେ। ଏହାର ସର୍ବଥା ଅଭାବର ନାମ ଅଦମ୍ଭିତ୍ୱ। ଏହା ଜ୍ଞାନ ଯୋଗ ମାର୍ଗରେ ଏକାନ୍ତ ଆବଶ୍ୟକ। ଦମ୍ଭ ଆଧ୍ୟାତ୍ମିକ ଜୀବନରେ ସଫଳତା ପ୍ରାପ୍ତି ପାଇଁ ବାଧକ ଅଟେ। ଅଦମ୍ଭିତ୍ୱ ଗୁଣ ଜୀବନରେ ପୂର୍ଣ୍ଣ ରୂପରେ ଆସିଗଲେ ବ୍ୟକ୍ତି ଆନ୍ତରିକ ଭାବରେ ନିଜକୁ ଦିବ୍ୟ କରି ଗଢ଼ି ତୋଳିବାର ପ୍ରଯତ୍ନ କରେ। ନିଜ ପାଖରେ ତାର ଯାହା ବି ଭଲ ଗୁଣ ଥାଉ ନା କାହିଁକି, ତାହା ସେ ଅନ୍ୟ ସମ୍ମୁଖରେ ପ୍ରଦର୍ଶନ ବା ପ୍ରକଟ କରିବାରେ ସଙ୍କୋଚ ଅନୁଭବ କରେ। ଅହିଂସା, ମନ ବଚନ କର୍ମରେ କାହାରିକୁ କୌଣସି ପ୍ରକାର କଷ୍ଟ ନ ଦେବାର ନାମ ଅହିଂସା। ଅନ୍ୟର ଅମଙ୍ଗଳ କାମନା କରିବା ତଥା ଅନ୍ୟର ରୂପ ଲାବଣ୍ୟରେ ଆକର୍ଷିତ ହୋଇ ତା ପ୍ରତି କାମୁକ ଭାବ ମନରେ ପୋଷଣ କରିବା ହେଉଛି ମାନସିକ ହିଂସା। ଅନ୍ୟର ଦୋଷ ଦର୍ଶନ କରି ଗାଳିଗୁଲଜ କରିବା, କର୍କଶ ବଚନ କହିବା, ନିନ୍ଦା କରିବା ତଥା କାହାରିକୁ ଦୁଃଖଦାୟକ ଓ ଆହତ ବଚନ କହିବାକୁ ବାଚିକ ହିଂସା କହନ୍ତି। କ୍ରୋଧବଶତଃ କାହାରିକୁ ମାଡ଼ ମାରିବା ବା ତାର କୌଣସି ଶାରୀରିକ କ୍ଷତି ପହଞ୍ଚାଇବା ଶାରୀରିକ ହିଂସା କୁହାଯାଏ। ଯେଉଁ ବ୍ୟକ୍ତି ନିକଟରେ ଏହି ତିନି ପ୍ରକାର ହିଂସାର ସମ୍ପୂର୍ଣ୍ଣ ଅଭାବ ଥାଏ, ସେ ପ୍ରକୃତରେ ଅହିଂସକ ପଦବାଚ୍ୟ। ଏହିପରି ଅହିଂସକ ବ୍ୟକ୍ତି ପାଖରେ ଥିବା ହିଂସକ ପ୍ରାଣୀମାନେ ମଧ୍ୟ ପରସ୍ପର ପ୍ରତି ବୈରଭାବ ତ୍ୟାଗ କରନ୍ତି। ଅହିଂସା ପ୍ରତିଷ୍ଠାୟାମ ତତ୍ସନ୍ନିଧୌ ବୈରତ୍ୟାଗ, ଯୋଗଦର୍ଶନ 2/35। କ୍ଷାନ୍ତି, କ୍ଷମାଶୀଳତାକୁ କ୍ଷାନ୍ତି କୁହାଯାଏ। ନିଜର ଶକ୍ତି ସାମର୍ଥ୍ୟ ଥାଇ ମଧ୍ୟ ନିଜ ପ୍ରତି ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତିକୁ ପ୍ରତିଶୋଧ ପରାୟଣ ହୋଇ କୌଣସି ପ୍ରକାର ଦଣ୍ଡ ଦେବାର ଭାବନା ମନରେ ନ ରଖିବା ହେଉଛି କ୍ଷମାଶୀଳତା। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। କ୍ଷମାଶୀଳ ବ୍ୟକ୍ତି ସାଧାରଣତଃ ସହନଶୀଳ ଅଟେ, ଅନ୍ୟଥା ତା ମଧ୍ୟରେ କ୍ଷମା ଭାବ ଉତ୍ପନ୍ନ ହେବା ସମ୍ଭବ ନୁହେଁ। ଏପରି ବ୍ୟକ୍ତି ଦୃଷ୍ଟିରେ ଶତ୍ରୁ ମିତ୍ର ସମାନ, ଅର୍ଥାତ୍ ତା ପାଇଁ କେହି ଶତ୍ରୁ ନୁହନ୍ତି। ଅପକାରୀ ବ୍ୟକ୍ତିର ଉପକାର କରିବା ପାଇଁ ମଧ୍ୟ ତାଙ୍କ ମନରେ ତିଳେ ହେଲେ କୁଣ୍ଠା ଆସେ ନାହିଁ। ଆତ୍ମିକ ସ୍ଥିତିରେ ଅବସ୍ଥାନ ଦ୍ୱାରା ସମଭାବରେ ମନକୁ ସ୍ଥିର ରଖିହୁଏ। ଏହି ସ୍ଥିତିରେ ବ୍ୟକ୍ତି ସମସ୍ତଙ୍କୁ ଏକ ପରମାତ୍ମା ପିତାଙ୍କ ସନ୍ତାନ ଓ ନିଜର ଆତ୍ମିକ ଭାଇ ସ୍ୱରୂପରେ ଦେଖେ। ବିଶ୍ୱ ଭ୍ରାତୃତ୍ୱ ଭାବନା ବ୍ୟକ୍ତିଠାରେ ସହଜ ଓ ସ୍ୱାଭାବିକ କ୍ଷମା ଗୁଣ ବିକାଶ କରାଏ। ତାଙ୍କୁ ଦୁଃଖ, କଷ୍ଟ ଓ ଅପମାନ ଦେଉଥିବା ବ୍ୟକ୍ତିକୁ ଇହ ବା ପରକାଳରେ ମଧ୍ୟ କୌଣସି ଦଣ୍ଡ ମିଳୁ, ଏପରି କଥା ମନ ମଧ୍ୟରେ ଆସେ ନାହିଁ। ଆର୍ଜବମ୍, ଆର୍ଜବମର ଅର୍ଥ ସରଳତା। ପରମାତ୍ମାଙ୍କ ପ୍ରିୟଭାଜନ ହେବା ପାଇଁ ମନ ବଚନ କର୍ମରେ ସରଳ ଭାବ ରଖିବା ଏକାନ୍ତ ପ୍ରୟୋଜନ। ଯେଉଁଠି ସରଳତା ଥାଏ, ସେଇଠି କୁଟିଳତାର ସର୍ବଥା ଅଭାବ ଥାଏ। ଏପରି ବ୍ୟକ୍ତିର ମନ ସମସ୍ତ ପ୍ରକାର ଆବିଳତାରୁ ମୁକ୍ତ ଥାଏ। ତେଣୁ ସେ କାହା ପ୍ରତି ଛଳ, କପଟ, ଈର୍ଷା, ଦ୍ୱେଷ ପ୍ରକାଶ କରନ୍ତି ନାହିଁ। ସେ ଗର୍ବ ଅହଙ୍କାରରୁ ମୁକ୍ତ ହୋଇଥିବାରୁ ତାଙ୍କର ଚାଲି ଚଳଣିରେ ନିରାଡ଼ମ୍ବରତା ଓ ବଚନରେ ମଧୁରତା ସ୍ୱାଭାବିକ ଭାବରେ ପ୍ରକଟିତ ହୁଏ। ସେ କୌଣସି ପରିସ୍ଥିତିରେ ମଧ୍ୟ କାହାରିକୁ ବ୍ୟଙ୍ଗ, ନିନ୍ଦା, ଅହିତକର ବଚନ କହନ୍ତି ନାହିଁ। ତାଙ୍କର ବାହ୍ୟାଭ୍ୟନ୍ତର ସର୍ବଦା ସମାନ ରହେ ଓ ବ୍ୟକ୍ତିତ୍ୱରେ ସରଳତାର ଦିବ୍ୟ ଝଲକ ସମସ୍ତଙ୍କୁ ସ୍ୱତଃ ଅନୁଭବ ହୁଏ। ଆଚାର୍ଯ୍ୟୋପାସନମ୍, ପରମାତ୍ମାଙ୍କୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରି ତାଙ୍କ ପ୍ରଦତ୍ତ ଜ୍ଞାନକୁ ଜୀବନରେ ଆଚରଣ କରୁଥିବା ବ୍ୟକ୍ତି ଆଚାର୍ଯ୍ୟ ପଦବାଚ୍ୟ। ଏହିପରି ବ୍ୟକ୍ତିଙ୍କ ସାନ୍ନିଧ୍ୟ ଅନ୍ୟମାନଙ୍କୁ ପରମାତ୍ମାଙ୍କ ପ୍ରତ୍ୟକ୍ଷତା କରାଇପାରେ। କେବଳ ବେଦଶାସ୍ତ୍ରାଦିକୁ କଣ୍ଠସ୍ଥ କରିଦେଲେ ବା ଘର ଗୃହସ୍ଥ ତ୍ୟାଗ କରି ସନ୍ନ୍ୟାସ ହୋଇଗଲେ କେହି ଆଚାର୍ଯ୍ୟ ହୋଇଯାଏ ନାହିଁ। ବିଦ୍ୟାଳୟ ଡିଗ୍ରୀ ହାସଲ କରି ମଧ୍ୟ ବ୍ୟକ୍ତି ପ୍ରକୃତ ଆଚାର୍ଯ୍ୟ ପଦବାଚ୍ୟ ହୋଇପାରେ ନାହିଁ। ଅନୁଭବ ଓ ଅଭ୍ୟାସ ବିନା ଜ୍ଞାନ ସିଦ୍ଧ ହୁଏ ନାହିଁ। ଜ୍ଞାନକୁ ସୂକ୍ଷ୍ମ ଭାବରେ ଅନୁଧ୍ୟାନ ଓ ମନନ କରି ଜୀବନରେ ଆଚରଣ କଲେ ତାହା କ୍ରମେ ଅଭ୍ୟାସରେ ପରିଣତ ହୁଏ। ବାରମ୍ବାର ଅଭ୍ୟାସ ଦ୍ୱାରା ଅନୁଭବ ହୁଏ। ବିନାଭ୍ୟାସେ ବିଷମ ବିଦ୍ୟା। ମୁଁ ଶରୀର ନୁହେଁ, ଆତ୍ମା ଅଟେ, ପରମେଶ୍ୱରଙ୍କ ସନ୍ତାନ ଅଟେ। ଏହି ଜ୍ଞାନ କେବଳ ଜାଣିଲେ ହେବ ନାହିଁ, ସହଜ ଓ ସ୍ୱାଭାବିକ ଭାବରେ ଅନୁଭବ କରିବାକୁ ହେବ। ଏଥିପାଇଁ ଅନୁଭବୀ ଆଚାର୍ଯ୍ୟ ବା ଜ୍ଞାନୀ ବ୍ୟକ୍ତିଙ୍କ ସଙ୍ଗ ଲାଭ କରିବା, ତାଙ୍କୁ ନମ୍ରତା ପୂର୍ବକ ନିଜର ସମସ୍ତ ସନ୍ଦେହ ଓ ସଂଶୟ ଜଣାଇ ସେଗୁଡ଼ିକୁ ନିରାକରଣ କରିବା ପାଇଁ ଉପାୟ ଜିଜ୍ଞାସା କରିବା ଓ ତାଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଉପଦେଶାବଳୀକୁ ଦୈନନ୍ଦିନ ଜୀବନରେ ଆଚରଣ କରିବା ହେଉଛି ଆଚାର୍ଯ୍ୟୋପାସନା। ସ୍ତୈର୍ଯ୍ୟମ୍। ଦେହ ଅଭିମାନ ସାଂସାରିକ ଭୋଗ ଓ ସଂଗ୍ରହରେ ଆସକ୍ତିର ମୂଳ କାରଣ। ଏହାଦ୍ୱାରା ବ୍ୟକ୍ତିର ମନ ଓ ବୁଦ୍ଧି ଈଶ୍ୱରୀୟ ଜ୍ଞାନ ଉପରେ ଏକ ନିଶ୍ଚୟ ଓ ଦୃଢ଼ ହୋଇପାରେ ନାହିଁ। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟାପହୃତଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଗୀତା ଅଧ୍ୟାୟ 2 ଶ୍ଲୋକ 44। ତେଣୁ ଭୋଗ ଓ ଐଶ୍ୱର୍ଯ୍ୟର ଆସକ୍ତି ପରିତ୍ୟାଗ କରି ଯେକୌଣସି ପରିସ୍ଥିତିରେ ମଧ୍ୟ ଈଶ୍ୱରୀୟ ମାର୍ଗରୁ ବିଚଳିତ ନ ହୋଇ ଧାର୍ଯ୍ୟ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଏକନିଷ୍ଠ ଭାବରେ ସାଧନାରେ ତତ୍ପର ରହିବାକୁ ସ୍ତୈର୍ଯ୍ୟମ୍ ବା ସ୍ଥିରତା କୁହାଯାଏ। ଶୌଚମ୍। ଶୌଚମର ଅର୍ଥ ଶୁଦ୍ଧି। ଶୁଦ୍ଧି ଦୁଇ ପ୍ରକାର, ବାହିକ ଓ ଆଭ୍ୟନ୍ତରିକ। ସ୍ନାନ ସମୟରେ ସାବୁନ ଦ୍ୱାରା ଶରୀରକୁ ଘଷି ମାଜି ସଫା କରିବା, ଝାଡ଼ା ଫେରି ସାରିବା ପରେ ଶୌଚ ହେବା ଓ ହାତକୁ ମାଟି ବା ସାବୁନରେ ସଫା କରିବା, ଯଥା ସମୟରେ ବାଳ, ଦାଢ଼ି ଓ ନଖ କାଟିବା, ବାହାରୁ ଘରକୁ ଆସିଲେ ଗୋଡ଼ ହାତ ଧୋଇବା, ସଫାସୁତୁରା ପୋଷାକ ପରିଧାନ କରିବା, ଏସବୁ ବାହିକ ଶୌଚ ବା ଶୁଦ୍ଧି। ଏଥିରେ ପ୍ରକୃତିରୁ ଉତ୍ପନ୍ନ ଜଳର ଆବଶ୍ୟକତା ହୁଏ। ବାରମ୍ବାର ଆବାଗମନ ଚକ୍ରରେ ଆସି ବ୍ୟକ୍ତିର ଅନ୍ତଃକରଣ ଅଶୁଦ୍ଧ ହୋଇପଡ଼େ। ଏହାଦ୍ୱାରା କାମ କ୍ରୋଧାଦି ବିକାର ଗୁଡ଼ିକ ଉତ୍ପନ୍ନ ହୋଇ ଆତ୍ମାକୁ ମଳିନ କରିଦିଏ। ଏହି ମଳିନତାକୁ ଦୂର କରିବା ପାଇଁ ଈଶ୍ୱରୀୟ ଜ୍ଞାନ ରୂପକ ଜଳ ଓ ଈଶ୍ୱରୀୟ ସ୍ମୃତି ରୂପକ ଯୋଗାଗ୍ନି ଆବଶ୍ୟକ। ଆଭ୍ୟନ୍ତରିକ ଶୁଦ୍ଧି ପାଇଁ ଏହା ହିଁ ଏକମାତ୍ର ସାଧନ। ଆତ୍ମବିନିଗ୍ରହ। ଗୀତାରେ ମନକୁ ଆତ୍ମାର ପର୍ଯ୍ୟାୟବାଚୀ ଶବ୍ଦ ରୂପେ ବ୍ୟବହାର କରାଯାଇଛି। ତେଣୁ ମନକୁ ବଶୀଭୂତ କରିବାର ନାମ ଆତ୍ମବିନିଗ୍ରହ। ମନ ସମସ୍ତଙ୍କ ଇନ୍ଦ୍ରିୟମାନଙ୍କ ରାଜା। ମନକୁ ବଶୀଭୂତ କରିପାରିଲେ ବ୍ୟକ୍ତି ଇନ୍ଦ୍ରିୟମାନଙ୍କୁ ନିଜ ଇଚ୍ଛା ଅନୁସାରେ ପରିଚାଳିତ କରିପାରିବ। ଆତ୍ମାର ସଂକଳ୍ପ ଶକ୍ତିର ନାମ ମନ, ନିର୍ଣ୍ଣୟ ଶକ୍ତିର ନାମ ବୁଦ୍ଧି ଏବଂ କର୍ମର ଅଭିଲିଖନ ପ୍ରକ୍ରିୟାର ନାମ ସଂସ୍କାର। ଏହି ସଂସ୍କାର ଆଧାରରେ ବ୍ୟକ୍ତିର ଭଲ ବା ମନ୍ଦ ଗୁଣ ପ୍ରକଟିତ ହୁଏ। ସଂସ୍କାର ପରିଶୋଧନ ଦ୍ୱାରା ବ୍ୟକ୍ତି ପାପାତ୍ମାରୁ ପୁଣ୍ୟାତ୍ମା ବା ଦେବାତ୍ମା ହୋଇପାରେ। ଏଥିପାଇଁ ଦୃଢ଼ ସଂକଳ୍ପ ଶକ୍ତି ଆବଶ୍ୟକ। ମନ ପରିବର୍ତ୍ତନ ହେଲେ ବ୍ୟକ୍ତିର ବୁଦ୍ଧି ମଧ୍ୟ ତଦନୁସାରେ ନିର୍ଣ୍ଣୟ ନିଏ। ମନରେ ସକାରାତ୍ମକ ବିଚାର ଉତ୍ପତ୍ତି ହେଲେ ବୁଦ୍ଧି ସେହି ଅନୁସାରେ ପରିମାର୍ଜିତ ହୁଏ ଓ ବ୍ୟକ୍ତିର କର୍ମ କଲ୍ୟାଣକାରୀ ହୁଏ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ। ଦେହ ଅଭିମାନ ବ୍ୟକ୍ତିର ବିଷୟ ପ୍ରତି ଅନୁରାଗ ସୃଷ୍ଟି କରେ। ବିଷୟାନୁରାଗ ହେଉଛି ସମସ୍ତ ପାପର ମୂଳ କାରଣ। ଅଜ୍ଞାନତା ହେତୁ ଇନ୍ଦ୍ରିୟ ଭୋଗ୍ୟ ପଦାର୍ଥ ଗୁଡ଼ିକୁ ମନୁଷ୍ୟ ସୁଖ ପ୍ରାପ୍ତିର କାରଣ ମନେକରେ, କିନ୍ତୁ ପ୍ରକୃତରେ ସେଗୁଡ଼ିକ ଦୁଃଖର କାରଣ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଶରୀର ଦୁର୍ବଳ ହୋଇଯାଏ, ଭୋଗ କରିବାର ସାମର୍ଥ୍ୟ କମିଯାଏ। କିନ୍ତୁ ଇନ୍ଦ୍ରିୟଗୁଡ଼ିକ ନିଜ ନିଜ ଭୋଗ୍ୟ ବିଷୟ ଭୋଗ କରି ନପାରି ଅଧିକ ପ୍ରବଳ ହୋଇ ଉଠନ୍ତି। ବ୍ୟକ୍ତିର ମନ ଅଶାନ୍ତ ହୋଇଉଠେ। ଅଶାନ୍ତ ମନରେ ସୁଖ ବା କାହୁଁ ଆସିବ? ଅତୃପ୍ତ କାମନା ବାସନା ମନରେ ଅତ୍ୟଧିକ ଚାପ ସୃଷ୍ଟି କରେ ଓ ଏହାଦ୍ୱାରା ବିଭିନ୍ନ ପ୍ରକାର ମନୋଦୈହିକ ବ୍ୟାଧି ଉତ୍ପନ୍ନ ହୁଏ। ଏଥିପାଇଁ ଯୌବନ ସମୟରୁ ହିଁ ଇନ୍ଦ୍ରିୟଗୁଡ଼ିକୁ ବଶୀଭୂତ କରି ରଖିବା ଉଚିତ। କୁହାଯାଏ, ଯାହା ନ ହୁଏ ବାଳକାଳେ ତାହା କି ହେବ ପାଚିଲା ବେଳେ। ପରମାତ୍ମାନୁଭୂତି ପାଇଁ ବିଷୟାନୁରାଗ ସର୍ବଦା ବର୍ଜନୀୟ। ଅନହଙ୍କାର। ଆତ୍ମବିସ୍ମୃତି ହେତୁ ମଣିଷ ଦେହାଭିମାନଗ୍ରସ୍ତ ହୋଇପଡ଼େ। ଦେହାଭିମାନୀ ବ୍ୟକ୍ତି ନିଜକୁ ଅନ୍ୟଠାରୁ ସର୍ବଦା ଶ୍ରେଷ୍ଠ ଓ ଅନ୍ୟ ସମସ୍ତଙ୍କୁ ନିଜଠାରୁ ନିକୃଷ୍ଟ ମନେକରେ। ସଂସାର ସହିତ ଶାରୀରିକ ସମ୍ବନ୍ଧ ଯୋଡ଼ି ଅନ୍ୟମାନଙ୍କୁ ନିଜଠାରୁ ନ୍ୟୁନ ଦୃଷ୍ଟିରେ ଦେଖିଲେ ବ୍ୟକ୍ତି ମନରେ ଅଭିମାନ ଓ ଅହଙ୍କାର ସୃଷ୍ଟି ହୁଏ। ଏହି ଅଭିମାନ ଓ ଅହଙ୍କାର ସର୍ବଥା ତ୍ୟାଗ ଅନହଙ୍କାର। ଏଥିପାଇଁ ବ୍ୟକ୍ତି ଶରୀରକୁ ନିଜର ସ୍ୱରୂପ ମନେ ନ କରି ନିରନ୍ତର ଆତ୍ମିକ ସ୍ମୃତିର ଅଭ୍ୟାସ କରିବା ବିଧେୟ। ଆତ୍ମିକ ସ୍ମୃତି ସମ୍ପନ୍ନ ବ୍ୟକ୍ତି ହିଁ ପରମାତ୍ମାନୁଭୂତି ପାଇଁ ସମର୍ଥ। ଜନ୍ମ ମୃତ୍ୟୁ ଜରାବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଜନ୍ମ, ମୃତ୍ୟୁ, ଜରା ଏବଂ ବ୍ୟାଧିରେ ବାରମ୍ବାର ଦୁଃଖ ଓ ଦୋଷ ଦେଖିବା ଦ୍ୱାରା ଦେହ ଓ ସଂସାର ପ୍ରତି ଥିବା ମୋହ ଦୂର ହୁଏ।
ମାନବ ଜୀବନର ଏହି ଚାରୋଟି ସତ୍ୟ ଦର୍ଶନ କରି ବୁଦ୍ଧଦେବ ସମସ୍ତ ଭୋଗ ଓ ଐଶ୍ୱର୍ଯ୍ୟ ତ୍ୟାଗ ପୂର୍ବକ ସନ୍ନ୍ୟାସ ଗ୍ରହଣ କରିଥିଲେ। ଜୀବାତ୍ମା ମାତୃଗର୍ଭରେ ପ୍ରବେଶ କରିବା ଦିନରୁ ଜନ୍ମ ପର୍ଯ୍ୟନ୍ତ ଅତ୍ୟନ୍ତ କଷ୍ଟ ପାଏ। ସେତେବେଳେ ତାର ପୂର୍ବ ଜନ୍ମ କଥା ମନେ ପଡ଼େ। ସେ ପ୍ରତିଜ୍ଞା କରେ ଯେ ଏ ଜନ୍ମରେ ସେ ଏପରି କିଛି ସତ୍କର୍ମ କରିବ, ଯଦ୍ୱାରା ତାକୁ ଆଉ ଏ ଗର୍ଭରେ ରହିବା କଷ୍ଟ ମିଳିବ ନାହିଁ। କିନ୍ତୁ ଭୂମିଷ୍ଠ ହେବା ମାତ୍ରେ ସେ ସବୁ କିଛି ଭୁଲିଯାଏ। ଚିରାଚରିତ ରୀତିରେ ତାର ଜୀବନ ଯାତ୍ରା ଚାଲେ। ଯୌବନ ସମୟ ବିଳାସ ବ୍ୟସନରେ ବ୍ୟତୀତ ହୋଇଯାଏ। ପ୍ରୌଢ଼ ଅବସ୍ଥାରେ ବିଭିନ୍ନ ଦୁରାରୋଗ୍ୟର ବ୍ୟାଧିର ଶିକାର ହୋଇ ଅସହ୍ୟ ଦୁଃଖ ଯନ୍ତ୍ରଣା ପାଏ। ମଣିଷ ଶରୀର ଏକ ରୋଗର ଭଣ୍ଡାର। ଶରୀରମ ବ୍ୟାଧି ମନ୍ଦିରମ। ଜରାବସ୍ଥାକୁ ମଧ୍ୟ ଏକ ବ୍ୟାଧି ସହିତ ତୁଳନା କରାଯାଏ, କାରଣ ଏହି ସମୟରେ ଅଙ୍ଗ ପ୍ରତ୍ୟଙ୍ଗର ଶକ୍ତି କ୍ଷୀଣ ହୋଇଯାଏ, କିନ୍ତୁ ଭୋଗେଚ୍ଛା ବୃଦ୍ଧି ପାଏ। ତା ସଙ୍ଗକୁ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ତାର ଭୋଗେଚ୍ଛା ପୂରଣରେ ବାଧକ ହୁଏ। ଧନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଭିତରେ ଥାଇ ସୁଦ୍ଧା ଜରାବସ୍ଥାରେ ମଣିଷ ନିଜକୁ ଦୀନ, ହୀନ, ନିଃସ୍ୱ, ଅସହାୟ, ଦୁର୍ବଳ ମନେ କରେ। ଖାଇବାକୁ ଘରେ ଅଭାବ ନାହିଁ, କିନ୍ତୁ ଯାହା ଖାଇଲେ ଜୀର୍ଣ୍ଣ ହେଉନାହିଁ ବା ଡାକ୍ତରଙ୍କ କଟକଣା ହେତୁ ପରିବାର ଲୋକେ ମନପସନ୍ଦ ଖାଦ୍ୟ ଦେବାକୁ ବାରଣ କରନ୍ତି। ଧନ ଅର୍ଜନର ସାମର୍ଥ୍ୟ ନଥିବାରୁ ସ୍ତ୍ରୀ ପୁତ୍ରାଦି ପରିବାର ସଦସ୍ୟବର୍ଗଙ୍କଠାରୁ ଯଥୋଚିତ ସମ୍ମାନ ମିଳେ ନାହିଁ। ଏହିପରି ଦୁରାବସ୍ଥାରେ ଗତି କରି ଶେଷରେ ବ୍ୟକ୍ତି ମୃତ୍ୟୁର ଦ୍ୱାର ଦେଶରେ ଉପସ୍ଥିତ ହୁଏ। ଗର୍ଭାବସ୍ଥାରେ ତାର ପୂର୍ବ ଜନ୍ମର କୃତକର୍ମ ପାଇଁ ଯେପରି ପଶ୍ଚାତାପ ଆସୁଥିଲା, ମୃତ୍ୟୁକୁ ସନ୍ନିକଟସ୍ଥ ଦେଖି ଠିକ୍ ସେହି ମନୋଦଶା ଉତ୍ପନ୍ନ ହୁଏ। ସେ ବିଳାପ କରି ଉଠେ, ହାୟ, ମୋର ଜୀବନଟା ବ୍ୟର୍ଥରେ କଟିଗଲା। ଜୀବନଯାକ ପରିଶ୍ରମ କରି ଉପାର୍ଜନ କରିଥିବା ଧନ ସମ୍ପତ୍ତି ମୃତ୍ୟୁ ସମୟରେ ତାର କିଛି କାମରେ ଆସୁନାହିଁ। ଘର ସମ୍ପତ୍ତି ପରିବାର କେହି ସଙ୍ଗରେ ଯିବେ ନାହିଁ। ବଳ ବୟସ ଥାଉଁ ଥାଉଁ ଏହି ଚାରୋଟି କଥା ବିଷୟରେ ଗମ୍ଭୀରତା ସହକାରେ ବିଚାର କରି ମଣିଷକୁ ଦେହ ଓ ଏହା ସହିତ ସମ୍ବନ୍ଧିତ ବ୍ୟକ୍ତି, ବସ୍ତୁ, ବୈଭବ ଆଦି ପ୍ରତି ମୋହ ମମତା ତ୍ୟାଗ କରିବା ଉଚିତ। କାରଣ ଦେହାଭିମାନରୁ ହିଁ ସମସ୍ତ ଦୋଷ ଉତ୍ପନ୍ନ ହୁଏ। ଦେହାଭିମାନିନ ସର୍ବଦୋଷାଃ ପ୍ରାଦୁର୍ଭବନ୍ତି। ଅଶକ୍ତି ସାଂସାରିକ ବିଷୟବସ୍ତୁ ପ୍ରତି, ବୈଭବ ଭୋଗ ସୁଖରୁ ସେଗୁଡ଼ିକ ପ୍ରତି ଯେଉଁ ଅନୁରାଗ ଉତ୍ପନ୍ନ ହୁଏ, ତାହାକୁ ଆସକ୍ତି କୁହାଯାଏ। ଦେହାଭିମାନୀ ବ୍ୟକ୍ତିର ଏସବୁରେ ବିଶେଷ ଆସକ୍ତି ଥାଏ। ଆସକ୍ତିର ସର୍ବଦା ଅଭାବର ନାମ ଅଶକ୍ତି। ଈଶ୍ୱର ଅନୁରାଗୀ ବ୍ୟକ୍ତି ସାଂସାରିକ ଭୋଗ ବିଷୟଗୁଡ଼ିକରୁ ଆସକ୍ତି ତ୍ୟାଗ କରିବା ବିଧେୟ। କାରଣ ପ୍ରଥମେ ଏହା ଅମୃତ ତୁଲ୍ୟ ମନେ ହେଉଥିଲେ ମଧ୍ୟ ପରିଣାମରେ ବିଷତୁଲ୍ୟ ହୁଏ। ବିଷୟେନ୍ଦ୍ରିୟ ସଂଯୋଗାତ୍ ଯତଦଗ୍ରେ ମୃତୋପମಂ ପରିଣାମେ ବିଷମେବ ତତ୍ସୁଖಂ ରାଜସಂ ସ୍ମୃତମ୍। ଗୀତା ଅଧ୍ୟାୟ 18, ଶ୍ଲୋକ 38। ପୁତ୍ରଦାର ଗୃହାଦିଷୁ ଅନଭିଷ୍ୱଙ୍ଗଃ ଇଷ୍ଟାନିଷ୍ଟୋପତ୍ତିଷୁ ନିତ୍ୟಂ ସମଚିତ୍ତତ୍ୱମ୍। ସ୍ତ୍ରୀ, ପୁତ୍ର, ଗୃହାଦି ସହିତ ବ୍ୟକ୍ତିର ବିଶେଷ ସମ୍ବନ୍ଧ ହେତୁ ସେମାନଙ୍କ ସହିତ ତାର ଅତ୍ୟଧିକ ମୋହ ମମତା ଆସିଥାଏ। ଏହି ତାଦାତ୍ମ୍ୟକୁ ଅବିଷ୍ୱଙ୍ଗ କୁହାଯାଏ। ଏହାଦ୍ୱାରା ବ୍ୟକ୍ତି ସେମାନଙ୍କ ସୁଖ ଦୁଃଖ, ହାନି ଲାଭ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯାଏ। ଏହି ଅବିଷ୍ୱଙ୍ଗ ଯୋଗ ମାର୍ଗରେ ବାଧକ। ପୁତ୍ର, ସ୍ତ୍ରୀ, ଗୃହାଦିରେ ଅଭିଷ୍ୱଙ୍ଗ ଜାତ ନ ହେବା ଅଥବା ସେମାନଙ୍କ ପ୍ରତି ମୋହ ମମତାର ଅଭାବ ହିଁ ଅନଭିଷ୍ୱଙ୍ଗ। ଏହା ଏକ ଉତ୍ତମ ଯୋଗୀର ଲକ୍ଷଣ। ଏହିପରି ବ୍ୟକ୍ତି ଇଷ୍ଟନିଷ୍ଟ ପ୍ରାପ୍ତିରେ ସମଚିତ୍ତ ରହେ। ନିଜ ନିଜ ପ୍ରାରବ୍ଧ ଫଳ ଅନୁସାରେ ମଣିଷ ଇଷ୍ଟ ବା ଅନିଷ୍ଟ ପ୍ରାପ୍ତ ହୁଏ। ଅନୁକୂଳ ବ୍ୟକ୍ତି, ବସ୍ତୁ, କ୍ରିୟା, ଘଟଣା ଆଦି ଯେଉଁଗୁଡ଼ିକର ସଂଯୋଗରେ ମନ ଆନନ୍ଦିତ ହୁଏ, ତାହାକୁ ଇଷ୍ଟ ଏ ଯେଉଁ ପ୍ରତିକୂଳ ବ୍ୟକ୍ତି, ବସ୍ତୁ ଆଦି ସଂଯୋଗରେ ମନରେ ଦୁଃଖ ଶୋକାଦି ବିକାର ଉତ୍ପନ୍ନ ହୁଏ, ତାହାକୁ ଅନିଷ୍ଟ କୁହାଯାଏ। ଏହା ମନର ଏକାଗ୍ରତା ନଷ୍ଟ କରେ ଓ ମନ ପରମାତ୍ମାଙ୍କ ସହିତ ଯୁକ୍ତ ହୋଇପାରେ ନାହିଁ। ତେଣୁ ସୁଖ ଦୁଃଖ, ଅନୁକୂଳ ପ୍ରତିକୂଳ ପ୍ରତ୍ୟେକ ପରିସ୍ଥିତିରେ ମନକୁ ସମଭାବାପନ୍ନ କରି ରଖିବା ଜ୍ଞାନୀ ଓ ଯୋଗୀର ଧ୍ୟେୟ ହେବା ଉଚିତ। ଅନନ୍ୟ ଯୋଗେନ ମୟି ଅବ୍ୟଭିଚାରିଣୀ ଭକ୍ତି। ପରମାତ୍ମା ପ୍ରାପ୍ତିରେ ଦେହ ଅଭିମାନ ସବୁଠାରୁ ବଡ଼ ବାଧକ, କାରଣ ତାଙ୍କ ସହିତ ଦୈହିକ ମିଳନ ସମ୍ଭବ ନୁହେଁ। ପରମାତ୍ମାଙ୍କ ସହିତ ଆତ୍ମାର କେବଳ ମନୋମିଳନ ହୋଇପାରେ। ତେଣୁ ଦେହାଭିମାନ ତ୍ୟାଗ ପୂର୍ବକ ଆତ୍ମାଭିମାନୀ ହେବାର ଅଭ୍ୟାସ କରିବା ଆବଶ୍ୟକ। Soul consciousness leads to God consciousness. ଅନନ୍ୟ ଈଶ୍ୱରୀୟ ପ୍ରୀତି ଓ ଭକ୍ତି ଦ୍ୱାରା ବ୍ୟକ୍ତି ଦେହ ଅଭିମାନରୁ ମୁକ୍ତ ହୁଏ। ଏକ ପରମାତ୍ମା ବ୍ୟତୀତ ଅନ୍ୟ କାହାରିକୁ ସ୍ମରଣ ନ କରିବା ହେଉଛି ଅନନ୍ୟ ଯୋଗ ଓ ଅବ୍ୟଭିଚାରିଣୀ ଭକ୍ତି। କୌଣସି ସ୍ତ୍ରୀ ତାର ସ୍ୱାମୀ ବ୍ୟତୀତ ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ରଖିଲେ ତାହାକୁ ବ୍ୟଭିଚାରିଣୀ ବୋଲି କୁହାଯାଏ। ସେହିପରି ଏକ ପରମାତ୍ମାଙ୍କ ବ୍ୟତୀତ ଅନ୍ୟାନ୍ୟ ଦେବୀ ଦେବତାଙ୍କ ଭକ୍ତି କରିବାକୁ ବ୍ୟଭିଚାରିଣୀ ଭକ୍ତି କୁହାଯାଏ। ଏଥିପାଇଁ ପରମାତ୍ମାଙ୍କ ସ୍ପଷ୍ଟ ନିର୍ଦ୍ଦେଶ ହେଲା, ମାମେକಂ ଶରଣಂ ବ୍ରଜ। ପରମାତ୍ମା ମିଳନ ପାଇଁ କେବଳ ଜ୍ଞାନ ଯଥେଷ୍ଟ ନୁହେଁ, ତାଙ୍କ ପ୍ରତି ଅନନ୍ୟ ପ୍ରୀତି ଓ ସମର୍ପଣ ଭାବନା ମଧ୍ୟ ଥିବା ଦରକାର। ବିବିକ୍ତ ଦେଶ ସେବିତ୍ୱମ୍। ଅନନ୍ୟ ଯୋଗୀ ସର୍ବଦା ଏକାନ୍ତବାସୀ ହେବା ପାଇଁ ଆଗ୍ରହ ପ୍ରକାଶ କରେ। ଏକ ପରମାତ୍ମାଙ୍କ ପ୍ରୀତି ଓ ସ୍ମୃତିରେ ମନକୁ ଅନ୍ତ କରିଦେବାର ନାମ ଏକାନ୍ତ। ତେଣୁ ଏଠାରେ ଏକାନ୍ତର ଅର୍ଥ ନିର୍ଜନତା ନୁହେଁ। ଶରୀର ଓ ସଂସାରରେ ଏକାତ୍ମତା ହେତୁ ଦେହାଭିମାନୀ ନିର୍ଜନ ଜଙ୍ଗଲରେ ବାସ କଲେ ମଧ୍ୟ ତା ମନକୁ ସର୍ବଦା ସାଂସାରିକ କୋଳାହଳ ହଲଚଲ କରୁଥାନ୍ତି। ଆତ୍ମାଭିମାନୀ ବ୍ୟକ୍ତିର ମନ ଏକ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ଚିନ୍ତା କରୁନଥିବାରୁ ସେ ସଂସାର ମଧ୍ୟରେ ଥାଇ ମଧ୍ୟ ଏକାନ୍ତ ବାସ କରନ୍ତି। ସାଂସାରିକ କୌଣସି କଥା ଜାଣିବା ବା ଶୁଣିବାରେ ତାଙ୍କର କୌଣସି ଆଗ୍ରହ ନଥାଏ। ଜନସଂସଦି ଅରତିଃ। ଈଶ୍ୱର ସ୍ମୃତିରେ ତଲ୍ଲୀନ ବ୍ୟକ୍ତି ପ୍ରମାଦୀ ଓ ବିଷୟାସକ୍ତ ସାଂସାରିକ ଜନସମୁଦାୟରେ ପ୍ରୀତି ଓ ରୁଚି ରଖନ୍ତି ନାହିଁ। ଏହାର ଅର୍ଥ ନୁହେଁ ଯେ ତାଙ୍କର ଲୋକ ସମ୍ପର୍କ ନଥାଏ। ତାଙ୍କର ଲୋକ ସମ୍ପର୍କ କେବଳ ମାନବ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏଥିରେ ତାଙ୍କର କୌଣସି ଆସକ୍ତି ନଥାଏ। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱം। ଆତ୍ମାର ଯଥାର୍ଥ ସ୍ୱରୂପକୁ ଜାଣିବା ହେଉଛି ଅଧ୍ୟାତ୍ମ ଜ୍ଞାନ। ଆତ୍ମବୋଧ ବିନା ଦେହ ଅଭିମାନ ତ୍ୟାଗ ହୁଏ ନାହିଁ। ଯେଉଁ ସତ୍ତାର ସଂଯୋଗରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଓ କର୍ମେନ୍ଦ୍ରିୟ ସମୂହ କାର୍ଯ୍ୟକ୍ଷମ ହୁଏ, ତାକୁ ଆତ୍ମା କୁହାଯାଏ। ଶରୀର ପରିବର୍ତ୍ତନଶୀଳ ଓ ବିନାଶୀ, କିନ୍ତୁ ଆତ୍ମା ନିତ୍ୟ ଓ ଅବିନାଶୀ ଏବଂ ସେ ଭିନ୍ନ ଭିନ୍ନ ଜନ୍ମରେ ଭିନ୍ନ ଭିନ୍ନ ନାମ ରୂପରେ ଶରୀର ଧାରଣ କରେ। ଆତ୍ମା ଓ ଶରୀର ମଧ୍ୟରେ ଥିବା ଏହି ପ୍ରଭେଦକୁ ଅନୁଭବ କରି ସତତ ଆତ୍ମିକ ସ୍ମୃତିରେ ରହିବାକୁ ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱം କୁହାଯାଏ। ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ। ଯାହା ଯେପରି ତାକୁ ଅବିକଳ ସେପରି ଜାଣି ଅନୁଭବ କରିବାକୁ ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ କୁହାଯାଏ। ମଣିଷ ନିଜକୁ ଶରୀରଠାରୁ ପୃଥକ ଏକ ଚୈତନ୍ୟ ସତ୍ତା ଆତ୍ମା ବୋଲି ଅନୁଭବ କରିପାରୁନଥିବାରୁ ପ୍ରତ୍ୟେକ ବ୍ୟକ୍ତି ବସ୍ତୁଗୁଡ଼ିକୁ ଶାରୀରିକ ଦୃଷ୍ଟିକୋଣରୁ ଦେଖନ୍ତି। କିନ୍ତୁ ତତ୍ତ୍ୱତଃ ବ୍ୟକ୍ତି ସ୍ୱୟଂ ଶରୀର ନୁହେଁ, ସେ ଏକ ଚୈତନ୍ୟ ଆତ୍ମା। ତତ୍ତ୍ୱଜ୍ଞାନୀ ଶରୀର ଓ ସଂସାରକୁ ଯଥାର୍ଥ ଭାବରେ ଜାଣିଥାନ୍ତି। ସେ କୌଣସି କଥାକୁ ଅନ୍ଧ ଭାବରେ ଗ୍ରହଣ କରନ୍ତି ନାହିଁ। ଅଜ୍ଞାନତା ବଶତଃ ଦେହାଭିମାନୀ ବ୍ୟକ୍ତି ପରମାତ୍ମାଙ୍କ ବିଭିନ୍ନ ପ୍ରକାର ନାମ ରୂପର ପରିକଳ୍ପନା କରେ, କିନ୍ତୁ ଜ୍ଞାନୀ ବ୍ୟକ୍ତି ପରମାତ୍ମାଙ୍କୁ ଅଜନ୍ମା, ଅକର୍ତ୍ତା, ଅଶରୀରୀ ଆଦି ଭାବରେ ଜାଣି ତାଙ୍କୁ ଅନୁଭବ କରେ। ଶରୀର ଓ ସଂସାରଠାରୁ ନିଜକୁ ପୃଥକ ଏକ ଚୈତନ୍ୟ ସତ୍ତା ଅନୁଭବ ନ କରିବା ପର୍ଯ୍ୟନ୍ତ ତା ସହିତ ସମ୍ବନ୍ଧିତ ବିଷୟ, ବସ୍ତୁ, ବ୍ୟକ୍ତି, କ୍ରିୟା, ଘଟଣା ଆଦିକୁ ଯଥାର୍ଥ ଭାବରେ ବ୍ୟକ୍ତି ଜାଣିପାରେ ନାହିଁ। ତେଣୁ ଆତ୍ମା ଓ ପରମାତ୍ମା ବ୍ୟତୀତ ଅନ୍ୟ କୌଣସି ବିଷୟ ସ୍ମୃତିକୁ ବିଭ୍ରମ ନ କରିବା ହେଉଛି ତତ୍ତ୍ୱଜ୍ଞାନାର୍ଥ ଦର୍ଶନମ। ଏହିପରି ଅମାନିତ୍ୱମରୁ ଆରମ୍ଭ କରି ତତ୍ତ୍ୱଜ୍ଞାନାର୍ଥମ ଦର୍ଶନମ ଶ୍ଲୋକ 7ରୁ 11 ପର୍ଯ୍ୟନ୍ତ ଯେଉଁ 20ଟି ଜ୍ଞାନ ପ୍ରାପ୍ତିର ସାଧନ ବିଷୟରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକୁ ଜ୍ଞାନ କୁହାଯାଏ। କାରଣ ଏଗୁଡ଼ିକ ମନୁଷ୍ୟକୁ କ୍ଷେତ୍ର ଅର୍ଥାତ୍ ବିନାଶୀ ଶରୀର ଓ କ୍ଷେତ୍ରଜ୍ଞ ଅର୍ଥାତ୍ ଅବିନାଶୀ ମଧ୍ୟରେ ଥିବା ପ୍ରଭେଦକୁ ଅନୁଭବ କରାଇ ପରମାତ୍ମାଙ୍କ ସହିତ ତାଦାତ୍ମ୍ୟ ହେବାରେ ସହାୟକ ହୁଏ। କେବଳ କୌଣସି ବିଷୟରେ ଜାଣିବା ଜ୍ଞାନ ନୁହେଁ, ଯେଉଁ ସତ୍ୟକୁ ଜାଣିଲା ପରେ ତାହା ବ୍ୟବହାରିକ ଜୀବନରେ ଅଙ୍ଗୀକୃତ ହୋଇଯାଏ ଓ ପରମାତ୍ମାନୁଭୂତିରେ ସହାୟକ ହୁଏ, ତାହା ହିଁ ବାସ୍ତବରେ ଜ୍ଞାନ। ଏହାର ବିପରୀତ ଯାହା ଦେହ ଅଭିମାନ ଓ ଈଶ୍ୱର ବିମୁଖ କରାଏ, ତାହା ଅଜ୍ଞାନ। ଅନ୍ୟ ଅର୍ଥରେ ଅମାନିତ୍ୱ ଆଦି ଗୁଣଗୁଡ଼ିକର ଯାହା ସବୁ ବିପରୀତ, ଅଭିମାନ, ଦମ୍ଭ, କାମନା, ହିଂସା, କ୍ରୋଧ, କପଟତା, କୁଟିଳତା, ଅପବିତ୍ରତା, ଲୋଲୁପତା, ଆସକ୍ତି, ଅହଙ୍କାର, ସମତା, ବିଷମତା, ଅଶ୍ରଦ୍ଧା।